ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବ। ସୁପ୍ରଭାତ। ମୁଁ ଅନ୍ନପୂର୍ଣ୍ଣା ଗୁରୁମା ତୃତୀୟ ଶ୍ରେଣୀର ହିନ୍ଦୀରେ ଇ କି ମାତ୍ରା, ଛୋଟି ଇ କି ମାତ୍ରା ଆଜି ପଢ଼େଇବି। ଆମେ ପଢ଼ିବା ଆଉ ଖାତା ରଖିଥିବା, କିଛି ଲେଖିବା। ଇ କି ମାତ୍ରା, ଛୋଟି ଇ କି ମାତ୍ରା। ଆମେ ଯେମିତି ଓଡ଼ିଆରେ ହର୍ଷେଇ କହନ୍ତି, ହର୍ଷଇ, ଦୀର୍ଘଇ, ସେମିତି ଆମର ହିନ୍ଦୀରେ ସେଟା ଛୋଟି ଇ, ବଡ଼ି ଇ କି ମାତ୍ରା ହୁଏ। ଆମେ ସେଇ ଛୋଟି ଇ କି ମାତ୍ରା ଲଗେଇକି କିଛି ପଢ଼ିବା। ଶିବ, ସିର, ଶିଖା, ଲିଖ, जिला, दिन, दिया, दिशा, रवि, पिता, दिवस, विकास, किसान, चिड़िया, विचार, किताब, मिठाई, अधिक, नारियल, रविवार, गणपति, गिरिधर, बलिदान। ଏଇଭଳି ଅନେକ ଶବ୍ଦ ଛୋଟି କି ମାତ୍ରା ଲଗେଇକି ହେଇଛି। ଆମେ ଏବେ ତାର ଅର୍ଥଟା ଆମେ ଜାଣିପାରୁଛନ୍ତି। ଏଇ ଯୋଉ ଶବ୍ଦ ଗୁଡ଼ିକ ଶିବ, ଶିବ, ଏସବୁ ଜାଣିପାରୁଛନ୍ତି। ରବିବାର, ନାରିୟଲ, ଏସବୁ ଅର୍ଥ ଜାଣିପାରୁଛନ୍ତି। ଆମେ ବର୍ତ୍ତମାନ ଯୋଉ ବାକ୍ୟ ଅଛି, ଛୋଟି ଇ ଲଗେଇକି ଯୋଉ ବାକ୍ୟ ଅଛି, ଆମେ ସେଇ ବାକ୍ୟକୁ ପଢିବା। दिन निकल आया, उठकर माता पिता का आदर कर, राम और गणपति का भजन कर, किताब पढ़, साइकिल पर मत चढ़, सड़क पर साइकिल मत चला, कल रविवार था, डाकिया नहीं आया, गिलास उधर रख कर आ, अपना जिला का नाम कह। ତାହେଲେ ଆମେ ଏଇସବୁ ଛୋଟି କି ମାତ୍ରା ଲଗେଇକି ବାକ୍ୟ ପଢ଼ିଲେ। ଏବେ ସେଗୁଡ଼ିକ ଆମେ ଲେଖିନେବା, ତାର ଓଡ଼ିଆ ମାନେ ଆମେ ଲେଖିନେବା। ଲେଖିନେଲେ ଆମର ପରୀକ୍ଷାରେ ସେଇ ଓଡ଼ିଆ ମାନେ ଜାଣିଥିଲେ ଆମର ହିନ୍ଦୀରୁ ଓଡ଼ିଆ ଅନୁବାଦ, ଓଡ଼ିଆରୁ ହିନ୍ଦୀ ଅନୁବାଦ, ଆଉ ଶୂନ୍ୟସ୍ଥାନ ପୂରଣ କର, ଆଉ ଆମର ଓଲଟ ପାଲଟ ହେଇକି କିଛି ବାକ୍ୟ ଥିବ, ଆମେ ତାକୁ କରିପାରିବା। ଆମେ କେମିତି କରିବା? ତା ଅର୍ଥ ଜାଣିଥିଲେ ସିନା କରିବା। ଏବେ ଆମେ ଲେଖିଦେବା। ପିଲାମାନେ, ଏବେ ଆମେ ଏଇ ଯୋଉ ବାକ୍ୟ ଗୁଡ଼ିକ ଲେଖିଦେବା ଆଉ ତାର ଅର୍ଥ ଲେଖିଦେବା। ଦିନ ନିକଲ ଆୟା, ସକାଳ ହୋଇଗଲାଣି। ଉଠକର ମାତା ପିତା କା ଆଦର କର, ଉଠିକି ବାପା ମାଙ୍କୁ ଆଦର କର। ରାମ और ଗଣପତି କା ଭଜନ କର, ରାମ ଏବଂ ଗଣେଶଙ୍କର ଭଜନ କର। କିତାବ ପଢ଼, ବହି ପଢ଼। ସାଇକେଲ ପର ମତ ଚଢ଼, ସାଇକେଲ ଉପରେ ଚଢ଼ ନାହିଁ। ସଡ଼କ ପର ସାଇକେଲ ମତ ଚଲା, ସଡ଼କ ଉପରେ ସାଇକେଲ ଚଲାଅ ନାହିଁ। କଲ ରବିବାର ଥା, କାଲି ରବିବାର ଥିଲା। ଡାକିଆ ନେହି ଆୟା, ଡାକବାଲା ଆସିନାହିଁ। ଗିଲାସ ଉଧର ରଖକର ଆ, ଗ୍ଲାସ ସେଠାରେ ରଖିକି ଆସ। ଅପନା ଜିଲା କା ନାମ କହ, ନିଜ ଜିଲ୍ଲାର ନାମ କୁହ। ପିଲାମାନେ, ମୁଁ କିଛି ଘର ପାଠ ଦେଇଛି। ଆମେ ଏଇଭଳି କିଛି ପ୍ରଶ୍ନର ଅଭ୍ୟାସ କରିନେବା। ହିନ୍ଦୀ ମେଁ ଅନୁବାଦ କିଜିଏ। ଓଡ଼ିଆରେ ମୁଁ ଲେଖିଛି, ତାକୁ ତୁମେ ହିନ୍ଦୀରେ ଅନୁବାଦ କରିବ। ବହି ପଢ଼, ସାଇକେଲ ଉପରେ ଚଢ଼ ନାହିଁ, କାଲି ରବିବାର ଥିଲା। ଏକୁ ଆମେ ହିନ୍ଦୀରେ ଅନୁବାଦ କରିବା। ପୁଣି 2 ନମ୍ବର ଦେଇଛି, ଖାଲି ଜଗହ ଭରିଏ, ଶୂନ୍ୟ ସ୍ଥାନ ପୂରଣ କରିବା। ଯୋଉଠି ଆମର ଶୂନ୍ୟ ସ୍ଥାନ ଅଛି, ଆମେ ସେ ଶବ୍ଦ ଗୁଡ଼ିକୁ ପୂରଣ କରିଦେବା। गिलास डैश रखकर आ, डैश पर साइकिल मत चला, डैश और डैश का भजन कर। ଆଶା କରେ ତୁମେମାନେ ସବୁ ଭଲରେ ଥିବ ଆଉ କରୋନା।
ପରିଷ୍କାର ପରିଚ୍ଛନ୍ନ ରହିବା, ବାହାରକୁ ଯିବାନି, ସବୁବେଳେ ହାତ ପରିଷ୍କାର ରଖିବା। ଧନ୍ୟବାଦ।